ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବେ ସକାଳୁ ସକାଳୁ ହେଇଛି ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଆଭା ମଧ୍ୟ ଉଠିକି ନିଜେ ପଳେଇ ଆସିଲାଣି, ତାକୁ କେହି ଡାକି ନାହାନ୍ତି, ନିଜେ ଉଠିକି ପଳେଇ ଆସିଲା ନା।
ବାବା ଶୋଇଯାଆନ୍ତି।
ହୁଁ, ସିଏ ଆଜି ତାର ସ୍କୁଲରେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଅଛି, ତ ସେଥିପାଇଁ ସେ ଟ୍ରେଡ଼ିସନାଲ୍ ଡ୍ରେସ୍ କିଛି ଗୋଟେ ପିନ୍ଧିକି ଯିବ, ତ ସେଥିପାଇଁ ତାକୁ ନିଦ ନାହିଁ, ଜଲ୍ଦି ଉଠି ଯାଇଛି।
ମୁଁ ପ୍ରାକ୍ଟିସ୍ କରିସାରିଛି ଆଉ ମୁଁ ପାର୍ଟିସିପେଟ୍ କରିଛି।
ହଁ, ସେ ଡ୍ରଇଂ କମ୍ପିଟିସନରେ ପାର୍ଟିସିପେଟ୍ କରିଛି, ସେଥିପାଇଁ ତାକୁ ନିଦ ନାହିଁ, ଜଲ୍ଦି ଜଲ୍ଦି ଉଠିଗଲା ନା, ପାଗଳ ଭଳିଆ ହେଇକି ଆସିକି ଏଠି ବସିଛି। ଏଠି ଦେଖନ୍ତୁ, ଆଭା ଗାଧୋଇ ପାଧେଇକି ରେଡ଼ି ହେଇଗଲାଣି ଆଉ ସେ ଏବେ ବ୍ରେକଫାଷ୍ଟ କରୁছে। ବ୍ରେକଫାଷ୍ଟରେ ତା ପାଇଁ ଏଠି ଆଜି ଏଗ୍ ରୋଲ୍ ନା, ଫଟାଫଟ ଖାଇଦେବୁ, ତାପରେ ମୁଣ୍ଡ ଫୁଣ୍ଡ ତାର କୁଣ୍ଡେଇକି ରେଡ଼ି ହେଇଯିବ ସ୍କୁଲ ପାଇଁ। କ'ଣ? ହଁ, କାଜଲ ଲଗେଇବ ଏ।
ଚୁଇଙ୍ଗମ୍, ସେ ତାର ଚୁଇଙ୍ଗମ୍ ଅଛି ଆଣିତେ କହିଥିଲି ବାବା, ସେ ତାର ଚୁଇଙ୍ଗମ୍ ଅଛି ଆଣିତେ କହିଥିଲି, ସେ ତାର ଚୁଇଙ୍ଗମ୍ ନାହିଁ ଆଣିତେ।
ଜଲ୍ଦି ଟାଇମ୍ ହେଇଯିବ।
ଦେଖ, ପାଞ୍ଚଟା ରହିବ। ମୁଁ ବାପାକୁ କହିଥିଲି ଚାରିଟା, ପାଞ୍ଚଟା ଆଣିଦେଲେ।
ତୁ ନେଇକି କେତେଟା ଯିବୁ?
ପାଞ୍ଚଟା।
ନା ନା।
ନା ନା, ଖୁଶାଙ୍କୁ ଗୋଟେ ଦେଇଦେବେ। ଖୁସା ନା, ମୁଁ ନା ସ୍କୁଲର ଖାଇବିନି।
ଆଉ?
ବାସ୍।
ହଁ ଯେ, ବସ୍ରେ ଏତେ ଗୁଡ଼ା କ'ଣ କରିବୁ?
ବାସ୍, ଗୋଟେ ଖୁଶାଙ୍କୁ ଗୋଟେ, ନବ୍ୟାକୁ ଗୋଟେ, ମୁଁ ଗୋଟେ, ଗୁଡି।
ହଁ, ଆଉ ଗୋଟେ ରଖିଦେ ତ, ପରେ ଖାଇବୁ, କାଲି ଖାଇବୁ।
ହଁ, ଏଇଟା ବେଶୀ ଭଲ। ଏଇଟା ରଖିଦଉଛି ଷ୍ଟ୍ରବେରୀ। ଖୁଶାନ୍ତକୁ ଗୋଟେ ଦେବି, ଖୁଶାନ୍ତକୁ ଗୋଟେ ଦେବି ନା।
ମୁଁ ତ ପୁରା ରେଡ଼ି। ଯା ଯା ଯା, ଟାଇମ୍ ହେଇଗଲାଣି। ବାଏ ବାଏ। ଆବା, ଧୀରେ ଧୀରେ ଚାଲିବୁ, ପଡ଼ିବୁନି। ସକାଳୁ ମୋର କିଛି ବି କାମ ହେଇନି। ଆଭା ସ୍କୁଲ ପଳେଇଗଲା, ତ ତାପରେ ଏବେ ଟିକେ ସଫା ଫଫା ସବୁ ତାକୁ ଟିକେ କ୍ଲିନ୍ କରିଦେଉଛି, ତ ତାପରେ ଝାଡ଼ୁ କରିନେବି ମୁଁ ଏବେ ଘର। ତ ଏବେ ମୁଁ ଗାଧୋଇ ପାଧେଇକି ଆସିସାରିଲିଣି ଆଉ ଠାକୁର ପୂଜା ମଧ୍ୟ ଆମର ହେଇଗଲାଣି। ଆଉ ଅମରେଶ ଆକ୍ଚୁଆଲି ଅଫିସ୍ ପଳେଇ ଯାଇଛନ୍ତି, ତ ଆଜି ସେ ଖାଇବେନି, ତ ସେଥିପାଇଁ ମୁଁ କେବଳ ଆଭା ପାଇଁ ଆଉ ମୋ ପାଇଁ ଲଞ୍ଚ ବନେଇବି। ଆଉ ଏଠି ଦେଖନ୍ତୁ, ଭାତଟା ମୁଁ ଅଲରେଡ଼ି ବସେଇ ଦେଇଥିଲି, ତ ଭାତଟା ଅଲମୋଷ୍ଟ ମୋର ହେଇ ଆସିଲାଣି। ଆଉ ଏବେ ମୁଁ ଏଠି ମାଛ ବନେଇବି, ତ ସେଥିପାଇଁ ବେସର ଯେଉଁ ସୋରିଷ ଜିରା ସେଟା ସବୁ ବାଟିକି ରଖିଛି। ମାଛ ବି ଦେଖନ୍ତୁ ବେଶୀ ନାହିଁ, ଏଟା ଫ୍ରିଜରରେ ଥିଲା। ଆକ୍ଚୁଆଲି ଇଲିଶି ମାଛଟା ମଝିରେ ଦିନେ ଆଣିଥିଲେ ନା, ଆଉ ଏତିକି ମାନେ ରହିଛି, ତ ଏତିକି ତାକୁ ଏମିତି କଞ୍ଚା ବେସର ଦେଇକି ବନେଇଦେବି ଭାବୁଛି।
ଦେଖନ୍ତୁ, ମାଛରେ ଲୁଣ ହଳଦୀ ଦେଇଦେଇଛି, ତ ତାକୁ ଭଲସେ ମିକ୍ସ କରିନେବି। ଏବେ ଦେଖନ୍ତୁ, କରେଇ ବସେଇ ଦେଇଛି। କରେଇଟା ଗରମ ହେଇଗଲା ପରେ ଏବେ ଏଥିରେ ମୁଁ ତେଲ ଦେଇଦେବି। ସୋରିଷ ତେଲ ଦେଉଛି 2 ଚାମଚ ପାଖାପାଖି। ଯେହେତୁ କଞ୍ଚା ବନେଇବି ନା, ତ ବେଶୀ ତେଲ କିଛି ଦରକାର ନାହିଁ। ଦେଖନ୍ତୁ, ତେଲଟା ଏବେ ଗରମ ହେଇଗଲା। ତ ଗରମ ହେଇଗଲା ପରେ ସେଥିରେ ମୁଁ ଯେଉଁ ମାଛ ଗୁଡ଼ା ରଖିଥିଲି, ତ ସେଗୁଡ଼ା ସବୁ ସେଥିରେ ଦେଇଦେବି। ତାପରେ ଏଠି ଦେଖନ୍ତୁ, ସୋରିଷ, ଜିରା ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ରସୁଣକୁ ତାକୁ ଭଲସେ ଗ୍ରାଇଣ୍ଡ କରି ରଖିବି, ତ ସେଇଟା ଏବେ ଏଥିରେ ଦେଇଦେବି। ଆଉ ତା ସହିତ ପାଣି ମଧ୍ୟ ଆଡ଼୍ କରିଦେଉଛି। ଆଉ ଏଥିରେ ଦେଖନ୍ତୁ, ଗୋଟେ ଟମାଟୋ କେମିତି ଲମ୍ବା ଲମ୍ବା କାଟି ନେଇଛି, ତ ସେଇଟା ବି ଏଥିରେ ଦେଇଦେବି। ଆଉ ତା ସହିତ ଏଠି କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି। ଆଉ ଲୁଣ ଅଲରେଡ଼ି ମୁଁ ଦେଇଥିଲି ମାଛରେ, ତ ଏଥିରେ ଏବେ ଅଳ୍ପ ଟିକେ ଖାଲି ଦେଉଛି, ମାନେ ଟିକେ ମସଲାଟା ଟିକେ ଲୁଣ ହେଇଯିବ। ତାକୁ କଭର କରିକି 5-7 ମିନିଟ୍ ଛାଡ଼ିଦେବା ଏମିତି। ଦେଖନ୍ତୁ, 5-6 ମିନିଟ୍ ହେଇଗଲାଣି। ମାଛଟାକୁ ଟିକେ ଖୋଲିକି ଉଲଟେଇ ଦେବି, ତ ଅପୋଜିଟ୍ ସାଇଡ଼୍ଟା ବି ସିଝିଯିବ। ଏବେ ପୁଣି ତାକୁ କଭର କରିକି ଆଉ 4-5 ମିନିଟ୍ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ମୁଁ ତରକାରୀ କିଛି କରିବିନି। ଜହ୍ନି ଗୋଟେ ଥିଲା, ତ ତାକୁ ପୋଡ଼ି ଦେଉଛି, ତ ଚଟଣି ବନେଇକି ତାର ଖାଇଦେବା। ଆଉ କଲରା ଏତିକି କାଟିକି ରଖିଛି, ତ ସେଇଟା ଭାଜିଦେବି। ଏଠି ଭାତଟା ବି ମୋର ଅଲମୋଷ୍ଟ ହେଇଗଲାଣି ଲାଗୁଛି। ପାଣିଟା ମୁଁ ଏବେ ବାହାର କରିଦେବି। ଏପଟେ ଦେଖନ୍ତୁ, ମାଛଟା ମୋର ପୁରା ଅଲମୋଷ୍ଟ ହେଇଗଲାଣି ଲାଗୁଛି, ଏବେ ସିଝିଗଲାଣି ମାଛଟା। ତ ଝୋଳଟା ନା ମୁଁ ଏତିକି ରଖିଛି ଆକ୍ଚୁଆଲି, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ମୁଁ ପରେ ଅଳ୍ପ ଟିକେ ପାଣି ବି ଦେଇଥିଲି ଏଥିରେ। ତ ଗ୍ୟାସଟା ଏବେ ଅଫ୍ କରିଦେବି ଆଉ ଉପରେ ଖାଲି ଅଳ୍ପ ଟିକେ କଞ୍ଚା ଯେଉଁ ସୋରିଷ ତେଲଟା ନା, ସେଟା ଦେଇଦେବି। ଦେଖନ୍ତୁ, ଏଠି ମୋର ମାଛ ବେସର ପୁରା ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, କଲରାଟା ବି ମୋର ଅଲମୋଷ୍ଟ ସିଝିଗଲାଣି। ଆଉ ଟିକେ ସମୟ ଖାଲି ଭାଜିଲେ ତ ହେଇଯିବ। ଆଉ ଆଭା ଆସୁ ଆସୁ ତ 3:30 4 ହେଇଯିବ, ତ ସେଥିପାଇଁ ମୁଁ ମୋର ଲଞ୍ଚ ଏଠି ନେଇ ଆସିକି ବସିଯାଇଛି। ତ ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇକି ଜହ୍ନିଟାକୁ ପୁରା ଭଲସେ ଚକଟି ଦେବେ।
ଏମିତି ବହୁତ ବଢ଼ିଆ ଲାଗେ ମୋତେ। ଆଉ ତା ସହିତ ଦେଖନ୍ତୁ ଆମର ମାଛ, କଲରା ଭଜା ଆଉ ଭାତ। ଆଉ ଯେହେତୁ ଘରେ କେହି ବି ନାହାନ୍ତି ନା, ତ ବୋର୍ ଲାଗୁଛି, ତ ସେଥିପାଇଁ ମୁଁ ଏଇଠି ତଳେ ବସିକି ଟିଭିଟା ଅନ୍ କରିଦେଇଛି। ତ ଟିଭିରେ ଏମିତି ମାନେ ମୁଭି ଦେଖି ଦେଖି ଖାଇଦେବି ଏବେ ମୁଁ। ଆଉ ଦେଖନ୍ତୁ, ଆଭା ଏବେ ସ୍କୁଲରୁ ଆସିଗଲା, ତାକୁ ତଳୁ ଯାଇକି ନେଇକି ଆସିଲି ଏବେ। ଚାଲ। କି କରୁଛୁ ରେ? ହଁ, ଡ୍ୟାନ୍ସ କରୁଥିଲୁ ନା?
ଦେଖ।
ଏଇଟା ଆଭା କାଲି ଡ୍ରଇଂ ପ୍ରାକ୍ଟିସ୍ କରିଥିଲା ଇଣ୍ଡିପେଣ୍ଡେନ୍ସ ଡେରେ କରେ। ଏଇଭଳିଆ କଲୁ ଆଜି?
ଖାଲି ଗୋଟେ ଟ୍ରି।
ହଁ, ଠିକ ଅଛି, ଟାଇମ୍ କମ୍ ଥିବ ନା?
ଆଉ ଏ ସ୍କାଇଟା ପୁରା କଲର କରିଦେଲି, ଧ୍ୟାନ ଦେଲେନି। ଦେଖ।
କ'ଣ? ଆଉ ଜଣେ ସ୍କୁଲରୁ ତାର ଆସିକି ଡ୍ରେସ୍ ପତ୍ର ଚେଞ୍ଜ କରିକି ଷ୍ଟାଇଲ୍ ମାରିବା ନମ୍ବର ୱାନ୍ ନା?
ଆଉ ଗୋଟେ।
ସେ କାଲି ଖାଇଲେ ହବନି?
ହଁ, ନା, ରଖିଦିଅ, ରଖିଦିଅ।
ନେଇଯା, ରଖିଦେବୁ, ନେଇଯା। ଆଉ ଟିଭି ଦେଖିବ, ରିମୋଟ୍ ଧରିକି ବସିଗଲାଣି। ରଖିଦମ, ପରେ ରଖିଦେମ।
ମାମା। ଚକବୋର୍ଡ ଆଣିଦିଅ ନା।
ଚକବୋର୍ଡ କ'ଣ କରିବି? ନିଜେ ଜାଣି ତଳେ ବସିକି କରିବୁ ହେଲା ଚକ୍।
ଯେତେବେଳେ ମନ ଇଚ୍ଛା ହବ ତଳେ ବସିକି ହେଇଯିବ।
କ'ଣ?
ଉପରେ ବସିକି।
ଠିକ୍ ଅଛି। ତାପରେ ଏବେ ଟିଭି ଦେଖା ସରିଗଲାଣି। ତ ତାର ଆକ୍ଚୁଆଲି ହାଫ୍ ଇୟରଲି ଏକ୍ଜାମ୍ ଆଗକୁ ଆସୁଛି ନା, ତ ସେଥିପାଇଁ ତାକୁ ଏମିତି କୋଶ୍ଚିନ୍ ଦୁଇ ଚାରିଟା ଲେଖିକି ଦେଇଛି ତ ଲେଖିବା ପାଇଁ, ତ ସେ ସେଇଟା ବସିକି ଏଠି ଲେଖୁଛି। ଆଉ ଏଠି ଦେଖନ୍ତୁ, ଡିନର୍ ଟାଇମ୍ ହେଲା, ତ ଡିନର୍ରେ ଏଠି ବାହାରୁ ମଗେଇଥିଲୁ, କାହିଁକିନା ରୋଷେଇ କରିବା ପାଇଁ ଇଚ୍ଛା ହେଉନଥିଲା।
ଚିଲି ମସରୁମ, ଡାଲ ତଡ଼କା ରୁଟି। ଏଇଟା
ହୁଁ, ଭାଙ୍ଗୁନି।
ଭାଙ୍ଗିଗଲା। Yummy, but ଟିକେ spicy.
ହଁ, ବେଶୀ ସ୍ପାଇସି ନାହିଁ, ଅଳ୍ପ ଅଛି।
ଟିକେ।
ଆଉ ଏଇଟା ହେଉଛି ନେକ୍ସଟ ଡେ। ଏଠି ମାନେ 15th ଅଗଷ୍ଟରେ ଆମର ଏଠି ସୋସାଇଟିରେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଫ୍ଲାଗ୍ ହୋଷ୍ଟିଂ ହେଉଥିଲା। ଆଉ ଏଇଟା ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ତ ଅମରେଶକୁ ମୁଁ ତାଳ ଆଣିବା ପାଇଁ କହିଥିଲି ନା, ତ ଏଇଠି ମିଳିଥିଲା, ତ ଭଲ ତାଳଟା ଗୋଟେ ମିଳିଥିଲା, ତ ସେଇଟା ନେଇକି ଆସିଥିଲେ। ଆଉ ଗୋଟେ ହିଁ ତାଳ ଆଣିଥିଲେ, ସେଇଥିରେ ହିଁ ଦେଖନ୍ତୁ କେତେ ସାରା ପଲ୍ପ ପୁରା ବାହାରିଥିଲା। ଆଉ ଏଠି ଦେଖନ୍ତୁ, ତାଳରୁ ମୁଁ ଏଠି ଗୁଲଗୁଲା ବନେଇଥିଲି। ଆଉ ଏଠି ଦେଖନ୍ତୁ, ତାର ବ୍ୟାଟରଟା ବି ବନେଇକି ରଖିଛି। ଆଉ ଗୁଲଗୁଲା ସହିତ ମୁଁ କାକରା ପିଠା ବି ବନେଇଥିଲି। ଅଧା ଅଲରେଡ଼ି ମୁଁ ମାନେ ଛାଣି ସାରିଲିଣି, ଆଉ କିଛି ଏଠି ଅଛି, ତ ଏଠି ଛଣା ଚାଲିଛି। ଆଉ ପିଠା ଗୁଡ଼ା ନା ବହୁତ ବଢ଼ିଆ ସଫ୍ଟ ହେଇଥିଲା, ବଟ୍ ତାର ରେସିପି ଆକ୍ଚୁଆଲି ମୁଁ ସୁଟ୍ କରିନଥିଲି। ତ ଏଇଠି ଦେଖନ୍ତୁ, ଅଲମୋଷ୍ଟ ମୋର ମାନେ ପିଠା ପୁରା ଛାଣିବା ସବୁ ହେଇଗଲାଣି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ ଗୁଡ଼ିକ ପସନ୍ଦ ଆସୁଛି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।